ଜୟ ଜଗନ୍ନାଥ। ମୁଁ ହେଉଛି ମିଲନ, ସିକୁନ ମିଲନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଅଧରପଣା ଆଉ ଆମର ଅଧରପଣା ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଅଧରପଣା। ଠାକୁରଙ୍କ ପାଖରେ ଆଜି ଅଧରପଣା ଭୋଗ ଲାଗିବ। ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ, କ'ଣ ହେବାକୁ ଯାଉଛି। ଚାଲନ୍ତୁ ଆଗକୁ ଆଗକୁ ସବୁ ଦେଖିବା। ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ବହୁତ ଭଲ ପାଇବା ଦେଲେ ମୁଁ ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ କରିକି ପୋଷ୍ଟ କରିବି। ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ ପଣା। ଏବେ ଆମର ଅଧରପଣା ଆରମ୍ଭ ହୋଇଗଲାଣି। ନନା ସେପଟେ ଘଣ୍ଟ ବାଡ଼େଇଲେଣି, ଇଏ ବର୍ତ୍ତମାନ ଯାଉଛନ୍ତି ସେଇଠିକି। ଥିବେ ଚନ୍ଦନ ହରିକା ଥିବେ, ବାବୁ ଅଛନ୍ତି ବା।
ଠାକୁର 9 ଦିନ କାଳ ଯାତ୍ରା କରି ଯାଆନ୍ତି, କୌଣସି ଦେବାଦେବୀଙ୍କର ତାଙ୍କର ନଜର ଲାଗିବ ହେଲା। ତେଣୁ ସେ ଆସିଲା ପରେ ଅଧରପଣାଟା ଦିଆଯାଏ। ହେଲା ତାଙ୍କର ଅଶରୀରୀ ଭୂତ ପିଶାଚ ତାଙ୍କୁ ଶାନ୍ତି କରିବା ପାଇଁ ସେ ପଣାଟା ତାଙ୍କୁ ସମର୍ପଣ କରାଯାଏ, ଯେଉଁଥିରେ ଜଗନ୍ନାଥଙ୍କର ତିନିଟା ଥୁଆ ହୁଏ, ବଳଭଦ୍ର ତିନିଟା, ସୁଭଦ୍ରାଙ୍କର ତିନିଟା। ନଅଟା ଯାକ ପାତ୍ରରେ ପ୍ରଥମେ କ'ଣ ହୁଅନ୍ତି, ସେ କୂଅରୁ ପାଣି ଆସିବ। ଯେଉଁମାନେ ସେ ସୁବାସିତ ଜଳ ଆଣିବେ, ସେମାନେ ମୁହଁରେ କପଡ଼ା ବାନ୍ଧିଦେବେ, ଯେମିତି ତାଙ୍କର ବାସ୍ନା ସିଏ ଶୁଙ୍ଘି କରିପାରିବେନି ପାଟିରୁ କୌଣସି ଜିନିଷ ଆସିବନି। ତେଣୁ ଏ ଦୁଇଟା ଜିନିଷ ଖାଲି କରନ୍ତି। ସେଠୁ କଲା ପରେ ସେଟାକୁ 9ଟା ପାତ୍ରରେ ତାକୁ ଭରାଯାଏ। ଭରା ପରେ ଅଧର, ଅଧର ମାନେ ଓଠ, ଓଠ ପର୍ଯ୍ୟନ୍ତ ସେଇଟା ରହିବ। ଓଠ ପର୍ଯ୍ୟନ୍ତ ତାଙ୍କର ପଣାଟା ତାକୁ ରଖାଯାଏ। ରଖିଲା ପରେ ସେଇଟା ଠାକୁରଙ୍କୁ ଆଳତି ପରେ ସେଟାକୁ ଠାକୁରଙ୍କୁ ସମର୍ପଣ କରାଯାଏ। ଆଉ ସେଇ ଯେଉଁ ପଣାଟା ନେଇକି ସମସ୍ତେ ସେଟା ତ ପ୍ରସାଦ, ସେ ପଣାଟା ପାଇବା କଥା ନୁହଁ, ସେଟା ତ ଘର ଚାରିକରେ କି ତୁମେ ଯେଉଁ ଏରିଆରେ ଛିଞ୍ଚ।